ଭାତ ଥାଳିକୁ ପରକଲା ପିଆଜ। ଭୁବନେଶ୍ୱର କଟକରେ ଛୁଇଁଲା 140, ମୈତ୍ରୀ ଷ୍ଟୋରରେ ବି 100। ପାର୍ଲାମେଣ୍ଟ ବାହାରେ କଂଗ୍ରେସର ବିକ୍ଷୋଭ। ପରବର୍ତ୍ତୀ ପଦକ୍ଷେପ ନେଇ ଦିଲ୍ଲୀରେ ମନ୍ତ୍ରୀ ଗୋଷ୍ଠୀ ବୈଠକ। ଭୋଟ ସରିଲା ପରେ ଭଣ୍ଡେଇ ଦେଲେ କି ସରକାର? 10 ନୁହେଁ, କାଳିଆରେ ଚାଷୀଙ୍କୁ ମିଳିବ 4000। କୃଷିମନ୍ତ୍ରୀ ମାନିଲେ ପିଏମ୍ କିଷାନ ସହ ମିଶିବ ଯୋଜନା। ବିଶ୍ୱାସଘାତକତା ଅଭିଯୋଗ ଆଣିଲେ ଚାଷୀ ସଂଗଠନ, ବର୍ଷିଲେ ବିରୋଧୀ। ଶିକ୍ଷା ବ୍ୟବସ୍ଥା ଓ ଗୁରୁପଣିଆକୁ ଲଜ୍ଜା। ଯାଜପୁର ସୁକିନ୍ଦାରେ ପିଲାଙ୍କୁ ରାସ୍ତାରେ ଆଣ୍ଠେଇ ଫଟୋ ଉଠାଇଲେ ମାତାଲ ଶିକ୍ଷକ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାନ୍ତରର ଆଦେଶ ଦେଲେ ବିଇଓ। କିଏ ହେବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ଏହି ମାସ ତୃତୀୟ ସପ୍ତାହରେ ସ୍ପଷ୍ଟ ହୋଇପାରେ ଚିତ୍ର। ରେସ୍ର ଆଗରେ ଉପକୂଳରୁ ସମୀର ଓ ପୃଥ୍ୱୀରାଜ, ପଶ୍ଚିମରୁ କେଭି ଓ ବସନ୍ତଙ୍କୁ ନେଇ ଚର୍ଚ୍ଚା। ପୁରୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତର ଦ୍ୱିତୀୟ ପତ୍ନୀଙ୍କ ଚାଞ୍ଚଲ୍ୟକର ବୟାନ। ପ୍ରଥମ ପତ୍ନୀ ସହ ମିଶି ସେକ୍ସ ରାକେଟ୍ ଚଳାଉଥିଲା ଜିତେନ୍ଦ୍ର। ଏପଟେ ଦୁଷ୍କର୍ମକାରୀଙ୍କୁ ପେଟେଣ୍ଟ ମେଡିସିନ ଦେବାକୁ ମହିଳା କମିଶନଙ୍କ ଆହ୍ୱାନ। ନିର୍ବାଚନ ପୂର୍ବରୁ ନା, ଏବେ ହଁ। କେନ୍ଦ୍ରର କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଡବଲ ଷ୍ଟାଣ୍ଡାର୍ଡ କହି ବିରୋଧୀଙ୍କ ସମାଲୋଚନା। ଗୋପାଳପୁରରୁ ସାତପଡ଼ା ମଧ୍ୟରେ କେମିତି ହେବ କାମ, ତାକୁ ନେଇ ଅନିଶ୍ଚିତତା। ଏବଂ ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ୱାନ୍ ଡେ ପାଇଁ ମାତ୍ର ଘଣ୍ଟାକରେ ସରିଗଲା ଅନଲାଇନ୍ ଟିକେଟ୍। ଦିନ 11ଟା ବଦଳରେ ଅପରାହ୍ନ 5ଟାରେ ଖୋଲିଥିଲା ୱେବସାଇଟ୍। 6ଟା ବେଳକୁ ସାଇଟ୍ ଖୋଲି କ୍ରିକେଟ ପ୍ରେମୀ ହତାଶ।